ଯଦି ରାଗ ମୋ ଉପରେ ଅଛି, ତାହେଲେ ନିଜକୁ କାହିଁକି କଷ୍ଟ ଦେଉଛ? ଯଦି ମୋ ବିନା କିଛି କାମ କରିପାରୁନ, ତାହେଲେ ମୋତେ କୁହ। ଏଥିରେ ଏତେ ରାଗ ରଖିବା କ'ଣ ଦରକାର?
ତମେ ଏଠି କ'ଣ କରୁଛ? ହୁଁ? ଆଉ କିଏ କହିଲା ମୋତେ ତମେ ଦରକାର ବୋଲି? ମୁଁ ତମ ବିନା ସବୁ କାମ କରିପାରିବି। ଚାଲିଯାଅ ଏଠୁ।
ନିଜ ଜିଦ୍ ଆଉ ରାଗର ପଟି ଆଖି ଆଗରେ ପକେଇକି କାହାକୁ ଧୋକା ଦେଉଛ ଆଦି? ମତେ ନା ନିଜକୁ?
ଧୋକା ଦେବା ପାଇଁ ତମେ ହିଁ କାଫି ମୁକ୍ତି। ମୁଁ ତ କେବଳ ତମକୁ ଡିଭୋର୍ସ ଦେଇଛି। ଆଉ ତମେ କ'ଣ କହୁଥିଲ? ମୋ ସହିତ ଯେଉଁ ସ୍ତ୍ରୀ ହେବାର ନାଟକ କରୁଥିଲ, ତାର ମୂଲ୍ୟ ତମକୁ ଦରକାର, ରାଇଟ୍? ଠିକ୍ ଅଛି, ତମକୁ ସବୁ ଟଙ୍କା ମିଳିଯିବ। ତମେ ଯାହା ଚାହୁଁଥିଲ, ଫାଇନାଲି ତମକୁ ସବୁକିଛି ମିଳିଯିବ।
ମୋ ମନ ବି ଠିକ୍ ସେଇଆ ହିଁ କହୁଛି। ମୋତେ ଯାହା ଦରକାର ସବୁକିଛି ମିଳିଯିବ ଆଉ ସତ ସାମ୍ନାକୁ ଆସିବ।
ଷ୍ଟ୍ରେଞ୍ଜର ମାନଙ୍କର ମନ ଭିତରେ କ'ଣ ଅଛି, ସେମାନେ କ'ଣ ଭାବୁଛନ୍ତି, ସେଇଟା ଜାଣିବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ଗେଟ୍ ଆଉଟ୍, ଗୋ।
ଆଦି, ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ତମକୁ
ଦୂରେଇକି ରୁହ, ମୋଠୁ ଦୂରେଇକି ରୁହ। ତମର ମିଛ ଆଉ ଧୋକାର ପାଠ ମୋତେ ପଢ଼େଇବା ବନ୍ଦ କର। ନାନା ଆଉ ସମସ୍ତେ ଠିକ୍ କହୁଥିଲେ, ତମେ ଜଣେ ଧୋକେବାଜ ଝିଅ, ଯିଏ କେବଳ ସମସ୍ତଙ୍କୁ ଧୋକା ଦେଇ ଜାଣିଛି, ସମସ୍ତଙ୍କୁ ୟୁଜ୍ କରିବା ଆଉ ସମସ୍ତଙ୍କର ପଇସା ଲୁଟିବା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।